ନମସ୍କାର। ରଙ୍ଗ ରାସ, ହସ ଖୁସି, ଆନନ୍ଦ ଉଲ୍ଲାସର ପର୍ବ ହେଉଛି ହୋଲି। ଋତୁରାଜ ବସନ୍ତର ଆଗମନ ସହିତ ଆସିଥାଏ ଏହି ରଙ୍ଗର ପର୍ବ ହୋଲି। ଏହି ହୋଲି ପର୍ବକୁ ନେଇ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନ ଭିତରେ ଥାଏ ଅନେକ ଆଗ୍ରହ, ଉଦ୍ଦୀପନା ଏବଂ ଉତ୍କଣ୍ଠା ମଧ୍ୟ। ଫଗୁର ରଙ୍ଗରେ ଭିଜେ ମଣିଷ, ଭିଜେ ଶରୀର, ଭିଜେ ମନ ଆଉ ଆତ୍ମା। କ୍ଷଣିକ ପାଇଁ ହେଉ ପଛକେ ପ୍ରକୃତିର ଅନନ୍ତ ବିଭବକୁ ଅନୁଭବ କରିବାର ଅବସର ଆଣିଦିଏ ଏହି ହୋଲି ପର୍ବ। ପର ଆପଣାର ଭେଦଭାବକୁ ଦୂର କରି ସମସ୍ତ ପ୍ରକାରର ମାନ ଅଭିମାନକୁ ଭୁଲି ପରସ୍ପରକୁ ରଙ୍ଗରେ ଭିଜେଇ ପରସ୍ପରର ଶୁଭ ମନାସନ୍ତି ସମସ୍ତେ। ତେବେ ଆମର ଭାରତୀୟ ସଂସ୍କୃତି ବା ଭାରତୀୟ ପରମ୍ପରାର ଏହି ହୋଲିର ରହିଛି ଏକ ବିଶେଷ ମହତ୍ତ୍ୱ। ଏହି ହୋଲି ପର୍ବକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଅନେକ କାହାଣୀ ମଧ୍ୟ। ରାକ୍ଷସ ହିରଣ୍ୟକଶ୍ୟପ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ପୁତ୍ର ପ୍ରହ୍ଲାଦ ତାଙ୍କୁ ପୂଜା ନ କରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ସେ ପ୍ରହ୍ଲାଦଙ୍କୁ ଜୀବନରୁ ମାରିଦେବାକୁ ଅନେକ ପ୍ରକାରର ପ୍ରଚେଷ୍ଟା ମଧ୍ୟ କରିଲେ, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ବିଫଳ ରହିଲେ। ଏହାପରେ ସେ ତାଙ୍କର ଭଉଣୀ ହୋଲିକାକୁ ଅଗ୍ନି ଉପରେ ପ୍ରହ୍ଲାଦଙ୍କୁ କୋଳରେ ଧରି ବସିବାର ଆଦେଶ ଦେଲେ, ଯାହାଦ୍ୱାରା ପ୍ରହ୍ଲାଦ ସେହି ଅଗ୍ନିରେ ଦଗ୍ଧୀଭୂତ ହୋଇଯିବେ। କିନ୍ତୁ ବରଦାନ ମିଳିଥିବା କାରଣରୁ ହୋଲିକାଙ୍କର ସେହି ଅଗ୍ନି କିଛି ବି କ୍ଷତି କରିପାରିବ ନାହିଁ। ଯେମିତି ନିଆଁ ଜଳିଲା, ପ୍ରହ୍ଲାଦ ଆଖି ବନ୍ଦ କରି ଦୁଇ ହାତକୁ ଯୋଡ଼ି ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ ଏବଂ ଫଳସ୍ୱରୂପ ଭଗବାନଙ୍କର ଆଶୀର୍ବାଦରୁ ସେହି ଅଗ୍ନି ପ୍ରହ୍ଲାଦଙ୍କର କିଛି ବି କ୍ଷତି କରିପାରିଲା ନାହିଁ। କିନ୍ତୁ ହଁ, ହୋଲିକା ସେହି ଅଗ୍ନିରେ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ହୋଇଗଲେ। ସେବେଠାରୁ ହୋଲି ପର୍ବ ପୂର୍ବଦିନ ଏହି ହୋଲିକା ଦହନ ପାଳନ କରାଯାଏ, ଯାହାର ଅର୍ଥ ସମସ୍ତ ପାପ ଶକ୍ତିକୁ ବିନାଶ କରିବା, ଖରାପ ଶକ୍ତିକୁ ନଷ୍ଟ କରିବା, ଦୁଷ୍ଟ ଆତ୍ମାର ବିନାଶ କରିବା ସହିତ ସବୁ ପ୍ରକାରର ଖରାପ ଚିନ୍ତାଧାରା, ଅହଙ୍କାର ଏବଂ ନକାରାତ୍ମକତାକୁ ଭସ୍ମ କରିଦେବା। ଏହାର ପରଦିନ ଆମେ ଆମର ପ୍ରିୟ ପରିଜନମାନଙ୍କୁ ରଙ୍ଗ ଲଗାଇ ସମସ୍ତଙ୍କର ଶୁଭ ମନାସିଥାନ୍ତି। ତେବେ ଆମର ଉତ୍କଳ ବା ଓଡ଼ିଶା ମାଟିରେ ଏହି ହୋଲି ପର୍ବକୁ ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ବା ବସନ୍ତ ପଞ୍ଚମୀ ନାମରେ ପାଳନ କରାଯାଏ। ଭକ୍ତକବି ଦୀନବନ୍ଧୁ ଏକଥା ଲେଖିଛନ୍ତି ଯେ ଉଷୁମ ସମୟ ହୋଇଲା ଉଦୟ, ବସନ୍ତ ପବନ ବହିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି, ବସନ୍ତ ସମୟ ଅତିର ସମୟ, ରାହାସ ପବନ ବହିଲା। ବସନ୍ତ ଋତୁରେ ଏହି ଦୋଳଯାତ୍ରା ପ୍ରତ୍ୟେକ ଗାଁରେ ପାଳନ କରାଯାଏ। ମହାପ୍ରଭୁ ବିମାନ ଉପରେ ବସି ଗାଁରୁ ଗାଁକୁ ଭ୍ରମଣ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କ ସହିତ ଫଗୁ ମଧ୍ୟ ଖେଳିଥାନ୍ତି। ଭକ୍ତମାନେ ଦୋଳଗୋବିନ୍ଦଙ୍କୁ ବିମାନ ଉପରେ ଦର୍ଶନ କରି ତାଙ୍କ ସହିତ ଫଗୁ ଖେଳି ନିଜର ଜୀବନକୁ ଧନ୍ୟ ମନେ କରିଥାନ୍ତି। ଏହି ଦିନ ନୂଆ ପାଞ୍ଜି ମଧ୍ୟ ପାଠ କରାଯାଏ। ଏଥିରେ ଆୟ, ବ୍ୟୟ, ରାଶି ଭଲ ମନ୍ଦକୁ ବୃହସ୍ପତି ପାଠ କରିଥାନ୍ତି, ଆଉ ଏହି ପାଠକୁ ଶବ୍ଦ କରି ମନୁଷ୍ୟ ମୁକ୍ତି ଲାଭ କରିଥାଏ। ଫଗୁ ଦଶମୀ ପରଦିନ ହୋଲି ଖେଳ ହୁଏ। ଏହି ଦିନ ସମସ୍ତେ ବିଭିନ୍ନ ପ୍ରକାରର ରଙ୍ଗ ଏବଂ ଅବିର ଖେଳ ଖେଳିଥାନ୍ତି। ଛୋଟ ବଡ଼, ଧନୀ ଗରିବ, ଜାତି ବର୍ଣ୍ଣ ସମସ୍ତ ପ୍ରକାରର ଭେଦଭାବ ଦୂର କରି ପରସ୍ପର ପରସ୍ପରକୁ ରଙ୍ଗରେ ରଙ୍ଗେଇ ଦିଅନ୍ତି। ଘରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ, ପିଠା ଏବଂ ମିଠା ମଧ୍ୟ ପ୍ରସ୍ତୁତ ହୁଏ। ଏହା ସହିତ ବିଭିନ୍ନ ପ୍ରକାରର ପଣା ମଧ୍ୟ ତିଆରି କରାଯାଇଥାଏ। ତେବେ ଏହି ପଣାରେ କେହି କେହି ଭାଙ୍ଗ ମିଶାଇ ମଧ୍ୟ ପିଇଥିବାର ଦେଖାଯାଏ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ଆଦି ରାଜ୍ୟରେ ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ମଧ୍ୟ ରହିଛି। ଓଡ଼ିଶାରେ ମଧ୍ୟ ଏହି ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ବିଭିନ୍ନ ସ୍ଥାନରେ ଦେଖାଯାଉଛି। ତେବେ ଯେହେତୁ ଏହି ପର୍ବ ବସନ୍ତ ଋତୁରେ ହିଁ ପାଳନ କରାଯାଏ, ଏହା ହେଉଛି ପଲିନେସନର ସମୟ, ତେଣୁ ଆଲର୍ଜି ଏବଂ ସ୍କିନ୍ ଡିଜିଜ୍ ଇତ୍ୟାଦି ଶାରୀରିକ ସମସ୍ୟା ବହୁ ମାତ୍ରାରେ ଦେଖାଯାଇଥାଏ। ତେଣୁ ଯେତେବେଳେ ଆପଣମାନେ ଏହି ହୋଲି ପର୍ବ ପାଳନ କରୁଛନ୍ତି, ରଙ୍ଗ ଖେଳୁଛନ୍ତି, ବାହାରକୁ ବାହାରୁଛନ୍ତି, ତାହେଲେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତ ପ୍ରକାରର ଶାରୀରିକ ସମସ୍ୟାଠାରୁ ନିଜକୁ ଦୂରେଇକି ମଧ୍ୟ ରଖନ୍ତୁ। ଏହା ସହିତ ହୋଲି ପର୍ବକୁ ଆପଣମାନେ ଭଲ ଭାବରେ ସେଫଲି ଖେଳନ୍ତୁ।
ଦର୍ଶକ ବନ୍ଧୁ, କାଶ୍ମୀର ଠାରୁ କନ୍ୟାକୁମାରୀ, ହିମାଳୟ ଠାରୁ ଗୋଦାବରୀ, ଆମର ଦେଶ ଭାରତବର୍ଷରେ ବିଭିନ୍ନ ଧର୍ମ, ବର୍ଣ୍ଣ ଏବଂ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। 12 ମାସରେ ଏଠି ପାଳନ କରାଯାଏ 13 ପର୍ବ। ଆଉ ସେହି ପର୍ବମାନଙ୍କ ମଧ୍ୟରୁ ହୋଲି ହେଉଛି ଅନ୍ୟତମ। ଭାଇଚାରାର ପର୍ବ ହୋଲି, ପ୍ରୀତି ଏବଂ ଭାବର ପର୍ବ ହୋଲି। ଏହି ହୋଲି ପର୍ବ ଆପଣମାନଙ୍କର ଜୀବନକୁ ରଙ୍ଗୀନ କରୁ, ଆପଣମାନଙ୍କର ଜୀବନକୁ ବିଭିନ୍ନ ପ୍ରକାରର ରଙ୍ଗରେ ରଙ୍ଗେଇ ଦେଉ, ଆପଣମାନଙ୍କ ଜୀବନରେ ହସ ଖୁସି ମଜା ମଜଲିସ୍ ଆଣିଦେଉ, ଏତିକି ଆମ ତରଫରୁ ଆପଣମାନଙ୍କ ପାଇଁ ପ୍ରାର୍ଥନା। ନମସ୍କାର। Wish you very happy Holi.